ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ମନ୍ତ୍ର କଥାକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ପୂର୍ବ ଅଧ୍ୟାୟ ଗୁଡ଼ିକରେ ଆଲୋଚନା କରୁଥିବା ବିଷୟ ଅର୍ଥାତ୍ ଜୀବନର ପରମଲକ୍ଷ୍ୟ ପ୍ରାପ୍ତି କେଉଁଭଳି ଭାବରେ କରିପାରିବା, ସେହି କ୍ରମରେ ଆମେ ଆଲୋଚନା କରିଥିଲେ ଯେ ପ୍ରକୃତରେ ଜୀବନର ଲକ୍ଷ୍ୟ ହେଉଛି ଜୀବନକୁ ଠିକ୍ ଭାବରେ ବଞ୍ଚିବା। ଆମେ ପ୍ରାୟ ସମସ୍ତେ ଜୀବନକୁ ଠିକ୍ ଭାବରେ ବଞ୍ଚିବା ଜାଣିନେ ବା ଜାଣିଥିଲେ ମଧ୍ୟ ଠିକ୍ ଭାବରେ ବଞ୍ଚେନି। ସେହି କ୍ରମରେ ଆମେ ଅନେକ ବିଷୟ ଆଲୋଚନା କରିଛେ। ଆଜି ଆମେ ଆଲୋଚନା କରିବା କେଉଁଭଳି ଭାବରେ ଜୀବନରେ ଆମେ ସନ୍ତୁଷ୍ଟିର ସହ ବଞ୍ଚିପାରିବା। ପ୍ରକୃତରେ ଜୀବନରେ ସନ୍ତୁଷ୍ଟି ସହ ବଞ୍ଚିବା ଅର୍ଥାତ୍ ନିଜର ପରିସ୍ଥିତି, ନିଜର ଅବସ୍ଥା ଏବଂ ନିଜର ଯାହା ଆମେ ପାଇଛେ ଜୀବନରେ ତାକୁ ନେଇ ସନ୍ତୁଷ୍ଟରେ ବଞ୍ଚିବା ହେଉଛି ସବୁଠାରୁ ବଡ଼ କଥା। ପ୍ରକୃତରେ ଏହା ଏକ କଳା। ଆମେ ଯେଉଁମାନେ ଭାବେ ଯେ ପରିସ୍ଥିତି ଏଇଭଳି ଭାବରେ ବଦଳିଗଲେ, ଏଇ ଜିନିଷ ଆମକୁ ମିଳିଗଲେ ବା ଆମର ଯାହା ମନସ୍କାମନା ଅଛି ତାହା ପୂର୍ଣ୍ଣ ହୋଇଗଲେ ଆମ ମନରେ ସନ୍ତୁଷ୍ଟି ଆସିଯିବା କଥା ବା ଆସିଯିବ, ପ୍ରକୃତରେ ଘଟଣାଟି ସେଇଆ ନୁହେଁ। କାରଣ ଆପଣ ଏବେ ଲକ୍ଷ୍ୟ କରନ୍ତୁ ବା ଟିକିଏ ଭାବନ୍ତୁ ଯେ ଆପଣଙ୍କୁ ଅନେକ ଜିନିଷ ମିଳିଛି ଯେଉଁଗୁଟାକ ବିଷୟରେ ଆପଣ ବିଗତ ଦିନରେ ବା ବିଗତ ଦିନମାନଙ୍କରେ ଆପଣ ଭାବୁଥିଲେ ଯେ ଏଇ ଏଇ ଜିନିଷ ମୋତେ ମିଳିଗଲେ ବା ଏଇ ପୋଜିସନ୍କୁ ମୁଁ ପଳେଇଲେ, ମୋର ଇନକମ୍ ଏତିକି ହେଇଗଲେ ବା ମୋର ପୋଜିସନ୍ ଏଇଠି ହେଇଗଲେ ମୋ ମନରେ ସନ୍ତୁଷ୍ଟି ଆସିଯିବ ବା ମୁଁ ଖୁସିରେ ବଞ୍ଚିପାରିବି। ଏବେ ସେଗୁଡ଼ିକ ପ୍ରାୟ ସବୁ ଆପଣଙ୍କ ପାଖରେ ଅଛି ବା ମିଳିଛି, ତଥାପି ବି ଆପଣ ଯେଉଁ ନିଜର ଗୋଲ୍ ଅଛି ତାକୁ ଆଉ ଟିକେ ଅଧିକ ସେଟ୍ କରିଦେଇଛନ୍ତି, ଯାହାଫଳରେ ଆପଣ ସେଇ ଜିନିଷ ସବୁ ପାଇଗଲା ପରେ ମଧ୍ୟ ଏବେ ସନ୍ତୁଷ୍ଟ ହୋଇପାରୁନାହାନ୍ତି ଏବଂ ଭାବୁଛନ୍ତି ଯେ ଆଗାମୀ ଦିନଗୁଡ଼ିକରେ ବା ଭବିଷ୍ୟତରେ ଏଇ ଏଇ ଜିନିଷ ଯଦି ମୋତେ ମିଳିଯିବ, ଏଇ ସୁବିଧା ସୁଯୋଗ ମୋତେ ଯଦି ମିଳିଯିବ, ତାହେଲେ ମୁଁ ସନ୍ତୁଷ୍ଟରେ ବଞ୍ଚିପାରିବି ବା ଶାନ୍ତିରେ ବଞ୍ଚିପାରିବି। କିନ୍ତୁ ବିଗତ ଦିନ ଭଳି ଆପଣଙ୍କର ଯେଉଁ ପାଷ୍ଟ ଏକ୍ସପିରିଏନ୍ସେସ୍ ଅଛି, ସେଇ ଏକ୍ସପିରିଏନ୍ସେସ୍ ଗୁଡ଼ିକୁ ଯଦି ଆପଣ ଟିକିଏ ଭିତିରିଆ ଭାବରେ ଚିନ୍ତା କରିବେ, ତାହେଲେ ଆପଣଙ୍କର ସ୍ୱତଃ ଆନ୍ସର୍ ଆସିବ ନା, ସେଥିରେ ମଧ୍ୟ ମୁଁ ସନ୍ତୁଷ୍ଟ ହେବି ନାହିଁ। ସେତକ ମିଳିଗଲା ପରେ ମଧ୍ୟ ମୋତେ ଲାଗିବ ଯେ ମୋ ପାଖରେ ସଫିସିଏଣ୍ଟ ଜିନିଷ ନାହିଁ ବା ମୋତେ ଯାହା ମିଳିବା କଥା ମୋର କ୍ୟାଲିବରିଟି ଅନୁସାରେ ବା ଅନ୍ୟମାନଙ୍କୁ ଯାହା ମିଳିଛି ମୋତେ ମିଳିନି, ସେଗୁଡ଼ିକ ଯଦି ମିଳିଯିବ ତାହେଲେ ମୋ ମନରେ ସନ୍ତୁଷ୍ଟ ଆସିଯିବ। କିନ୍ତୁ ସନ୍ତୁଷ୍ଟ ଭାବ ହେଉଛି ଗୋଟେ କଳା, ଗୋଟେ ଇଣ୍ଟରନାଲ୍ କ୍ୱାଲିଟି, ଯେଉଁଗୁଟାକୁ ଆମକୁ ଡେଭଲପ୍ କରିବା ଦରକାର। ବାହ୍ୟ ଜିନିଷରେ ସେ ସନ୍ତୁଷ୍ଟି ନଥାଏ। ଆପଣଙ୍କୁ ସ୍ୱର୍ଗ ସୁଖ ମିଳିଗଲେ ମଧ୍ୟ ଆପଣ ସନ୍ତୁଷ୍ଟ ହୋଇପାରିବେନି ନିଜ ଜୀବନକୁ ନେଇ, ଯଦି ଆପଣଙ୍କ ମନରେ ସନ୍ତୁଷ୍ଟ ହେବାର କଳା ନାହିଁ ବା ଆପଣ ସେ କଳା ଶିଖିନାହାନ୍ତି। ଅନେକ ଭାବରେ ଆପଣ କହିପାରନ୍ତି ବା ଯୁକ୍ତି ବାଢ଼ିପାରନ୍ତି ଯେ ଯଦି ମଣିଷ ଗୋଟେ ପର୍ଟିକୁଲାର ଜିନିଷକୁ ନେଇକି ସନ୍ତୁଷ୍ଟ ହୋଇଯାଏ, ତାହେଲେ ତା'ର ଆଗାମୀ ଡେଭଲପମେଣ୍ଟ ବୋଧହୁଏ ବନ୍ଦ ହୋଇଯିବ ବା ସେ ଆଉ ଆଗକୁ ବଢ଼ିପାରିବ ନାହିଁ। ଆମେ ଆଜି ଯେତିକି ଆଗକୁ ବଢ଼ିଛେ ବା ମନୁଷ୍ୟ ସଭ୍ୟତା ଯେତିକି ଆଗକୁ ବଢ଼ିଛି, ସେଇଟା କେବଳ ତା'ର ଅସନ୍ତୁଷ୍ଟ ଭାବନା ଯୋଗୁଁ ଯେ ଆଉ ଅଧିକ ପାଇବାର ଆଶା ତାକୁ କାମ କରାଇବା ପାଇଁ ଉଦ୍ବୁଦ୍ଧ କରାଏ ବା କାମ କରିବା ପାଇଁ ତାକୁ ଖୋରାକ ଯୋଗାଏ। କିନ୍ତୁ ପ୍ରକୃତରେ ଘଟଣାଟି ସେଇଆ ନୁହେଁ। ଗୋଟିଏ ଛୋଟିଆ ଗପ ଆପଣ ହୁଏତ ଶୁଣିଥିବେ। ଜଣେ ପୁଅକୁ ତାର ବାପା, ବହୁତ ଧନୀ ବାପା, ତାକୁ ଘରୁ ବାହାର କରିଦେଲା। କହିଲା ମୁଁ ତୋତେ କିଛି ଦେବିନି। ଯେତେବେଳେ ତା ପୁଅଟି ତାକୁ କହିଲା ଯେ ମୋର ଏ ଘରେ ଭାଗ ଅଛି, ମୋ ଭାଗ କିଛି ଦିଅ, ସେତେବେଳେ ସେ ଭାଗ ସ୍ୱରୂପ ତାକୁ କିଛି ମଲା ମୂଷା ଦୁଇଟି ତା ବାପା ଧରେଇଦେଲା ଏବଂ ସେ ମଲା ମୂଷା ଦୁଇଟିକୁ ତା ପୁଅ ଧରି ବଜାରକୁ ଗଲା ବାଟରେ ଗୋଟିଏ ଲୋକ ଦେଖାହେଲା, ଯିଏକି ସେ ମୂଷା ଦୁଇଟିକୁ ଦେଖି ତା ବିରାଡ଼ି ପାଇଁ ତାକୁ ମାଗିଲା। କହିଲା ଏଇ ମୂଷା ଦୁଇଟିକି ଦିଅ, ମୁଁ ମୋ ବିରାଡ଼ିକୁ ଖାଇବା ସ୍ୱରୂପ ଦେବି। ଏବଂ ସେ ମୂଷା ବାବଦରେ ତାକୁ କିଛି ବୁଟ ଦେଲା। ସେଇ ବୁଟକୁ ସିଏ ସାଙ୍ଗରେ ଧରିକିରି ଗଲାବେଳେ ଦେଖିଲା କିଛି କାଠ କଟାଳି ସେଇ ବାଟରେ ଯାଉଛନ୍ତି ଏବଂ ସେ ତାଙ୍କୁ ସେ ଦୁଇଟି ବୁଟ, କିଛି ବୁଟ ଆଉ ପାଣି କିଛି ତାଙ୍କୁ ପିଇବାକୁ ଦେଲା। ଫଳରେ ସେମାନେ ଖୁସି ହେଇ ତାକୁ କିଛି କାଠ ଦେଲେ। ସେ କାଠକୁ ନେଇ ସେ ବଜାରରେ ବିକିଲା ଏବଂ ସେଠୁ କିଛି ପଇସା ପାଇଲା। ସେ ପଇସାକୁ ଖର୍ଚ୍ଚ କରି ଆଉ କିଛି କାଠ କିଣିଲା। ଏମିତି ଧୀରେ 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 ସେ ଲୋକଟି ଗୋଟେ ଦିନ ଆସିଲା ଯେତେବେଳେ ବହୁତ ବଡ଼ ବେପାରୀ ହେଇଗଲା ଏବଂ ଘର ଦ୍ୱାର ଜମିବାଡ଼ି ସବୁ କିଣିପାରିଲା। ଏଇ ଯେଉଁ କାହାଣୀଟିରୁ ଆପଣ ହୁଏତ ଗୋଟିଏ ଇନଫରେନ୍ସ ନେଇପାରନ୍ତି ଯେ ସିଏ ସନ୍ତୁଷ୍ଟ ହେଇକରି ବସିଲାନି ଏବଂ ଧୀରେ ଧୀରେ ଆଗକୁ ବଢ଼ିବା ପାଇଁ ତା'ର ଯେଉଁ ମନରେ ଲାଳସା ଥିଲା, ଯାହାଫଳରେ କି ସେ କାମ କଲା ଏବଂ ବଢ଼ିଲା। କିନ୍ତୁ ପ୍ରକୃତରେ ତା'ର ଆଉ ଗୋଟିଏ ଇନଫରେନ୍ସେସ୍ ଆପଣ ନେଇପାରନ୍ତି ଯେ ଯଦି ସେ ଲୋକ ସନ୍ତୁଷ୍ଟର କଳା ତା ପାଖରେ ନଥାନ୍ତା, ତାହେଲେ ସେ ପ୍ରଥମ ଦିନ ହିଁ ତା ବାପାଙ୍କ ବିରୁଦ୍ଧରେ ବିଦ୍ରୋହ କରିଥାନ୍ତା। ସେ ମଲା ମୂଷା ଦୁଇଟିକୁ ନେଇ ଆସି ତା ବଦଳରେ ବା ତାକୁ ବ୍ୟବହାର କରିକିରି ସେ ତା'ର ନିଜ ଜୀବନର ଯେଉଁ ଉନ୍ନତିର ସିଡ଼ି ତିଆରି କରିପାରିନଥାନ୍ତା। ସେ କେବଳ ସେଥିପାଇଁ କଲା ଯେହେତୁ ପ୍ରତ୍ୟେକ ପରିସ୍ଥିତିରେ ସେ ସନ୍ତୁଷ୍ଟ ବୋଧ ଥିଲା ଯେ ଠିକ୍ ଅଛି, ଏଇଟା ହିଁ ମୋର ସମ୍ବଳ, ମୋତେ ମିଳିଛି, ମୁଁ ୟାକୁ ନେଇକି ହିଁ ଆଗକୁ ବଢ଼ିବି। ଯଦି ସେତିକି ଭାବ ନଥାନ୍ତା, ସେ କୌଣସି ବି ଷ୍ଟେପ୍ରେ ତା ଜୀବନର ଯେତେବେଳେ ସେ ବଢ଼ୁଥିଲା ସେ ସେଇଠି ରହିଯାଇଥାନ୍ତା, ଯଦି ତା'ର ମନରେ ସନ୍ତୁଷ୍ଟି ଭାବ ନଥାନ୍ତା। ତେଣୁ ଯଦି କୌଣସି ବ୍ୟକ୍ତି ପ୍ରତ୍ୟେକ ପରିସ୍ଥିତିରେ ସନ୍ତୁଷ୍ଟ ହେଇ ରହିବାର କଳା ଶିଖିଯିବ, ତାହେଲେ ତାକୁ ଜୀବନରେ ଉନ୍ନତ କରିବାରେ, ଉନ୍ନତି ପଥରେ ଆଗେଇ ଯିବାରେ କେହି ତାକୁ ରୋକିପାରିବେ ନାହିଁ। ତେଣୁ ପ୍ରଥମ କଳା ହେଉଛି ଆମ ଜୀବନରେ ବଞ୍ଚିବାର ବା ଜୀବନକୁ ଜୀବନ ହିସାବରେ ବଞ୍ଚିବା ପାଇଁ ସେଇଟା ହେଉଛି ସନ୍ତୁଷ୍ଟି ଭାବ। ଆମେ ଏମିତି କିଛି ଆଉ ଅନେକ ଆଗକୁ ନୂଆ କଥା ଜାଣିବା, ମାତ୍ର ଏବେ ସମୟ ହୋଇଛି ଗୋଟିଏ ଛୋଟିଆ ବ୍ରେକ୍ର।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା KG 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବ୍ରେକ୍ ପରେ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ବ୍ରେକ୍ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଜୀବନରେ କେଉଁଭଳି ଭାବରେ ନିଜର ସନ୍ତୁଷ୍ଟି ଭାବକୁ ଆମେ ବଢ଼ାଇ ପାରିବା। ପ୍ରକୃତରେ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଯେତେବେଳେ ବି ଆମେ କୌଣସି ପରିସ୍ଥିତିର ସମ୍ମୁଖୀନ ହେଉ, ଆମକୁ ଲାଗେ ଯେ ପରିସ୍ଥିତିଟି ପ୍ରତିକୂଳ ଅଛି ବୋଲି ଆମ ମନରେ ଅଶାନ୍ତି ଆସୁଛି ବା ଆମକୁ ଦୁଃଖ ଅନୁଭୂତି ହେଉଛି। କିନ୍ତୁ ପ୍ରକୃତରେ ଏଇଟା ହେଉଛି ଆମର ଇଣ୍ଟରନାଲ୍ ଡିସଅର୍ଡ଼ର ବା ଆମ ମନର ଅସୁବିଧା ରହିଛି, ଯାହାଫଳରେ କି ଆମେ କୌଣସି ପରିସ୍ଥିତିକୁ ଆକଳନ ଆମ ମନ ହିସାବରେ କରେ। ଯେମିତି ଗୋଟିଏ ମିରର ଉପରେ ଯେଉଁ ପ୍ରତିଛବି ପଡ଼େ, ବାହାରେ ଯେଉଁଭଳି ଭାବରେ ବ୍ୟକ୍ତି ତା ସାମ୍ନାରେ ଠିଆ ହେଇଥାନ୍ତି ବା ଯାହା ଆମେ ଜିନିଷଟିଏ ଦେଖାଏ, ମିରର ଭିତରେ ତା'ର ଏକ୍ଜାକ୍ଟ ପ୍ରତିଛବି ପଡ଼େ। ଠିକ୍ ସେଇଭଳି ଭାବରେ ଆମ ମନର ଅବସ୍ଥା ଯେଉଁଭଳି ଥାଏ, ଆମେ ଯେଉଁ ବାହ୍ୟ ବ୍ୟବସ୍ଥା ରହିଛି ବା ଆମକୁ ବାହାରେ ଯେଉଁ ଜିନିଷ ସବୁ ମିଳିଛି ତାକୁ ନେଇକରି ଆମେ ସେଇଭଳି ଭାବରେ ରିଆକ୍ଟ କରୁ। ସେଥିପାଇଁ ଆମକୁ ପ୍ରଥମେ ନିଜ ମନକୁ ବୁଝେଇବାକୁ ପଡ଼ିବ ଯେ ପ୍ରତ୍ୟେକ ପରିସ୍ଥିତିରେ, ପ୍ରତ୍ୟେକ ସ୍ଥିତିରେ ମଣିଷ ସନ୍ତୁଷ୍ଟି ଭାବରେ ବଞ୍ଚିପାରିବ ଯଦି ସେ ସେଇ ପରିସ୍ଥିତିର ପଜିଟିଭନେସ୍କୁ ଲକ୍ଷ୍ୟ କରିପାରିବ ଏବଂ ତାକୁ ନେଇ ବଞ୍ଚିବାର କଳା ଡେଭଲପ୍ କରିପାରିବ। ଯଦି ଆମେ ଏଇ ଅବସ୍ଥାଟିକୁ ଚେଷ୍ଟା କରିବା ନିଜ ଜୀବନରେ ଆଚିଭ୍ କରିବା ପାଇଁ, ତାହେଲେ ଆମେ ନିଶ୍ଚିତ ଭାବରେ କରିପାରିବା। ମାତ୍ର ଏଥିପାଇଁ ସମୟ ଦରକାର। ଆପଣ ଯଦି ଭାବୁଛନ୍ତି ଯେ ଏଇଟା ଓଭରନାଇଟ୍ ହେଇଯିବ, ତାହେଲେ କେବେ ବି ଆଜ୍ଞା ଓଭରନାଇଟ୍ ହେବନି। ଏଇଟା ଧୀରେ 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 ଆମକୁ ଅଭ୍ୟାସ କରିକରି କରିବାକୁ ପଡ଼ିବ। ହଁ, ଆମକୁ ସେଇ ଅଭ୍ୟାସ ସମୟରେ ସେଇ ଅଭ୍ୟାସକୁ ଧରି ରଖିବାକୁ ପଡ଼ିବ ଯେ ନା, ମୁଁ ଯେମିତି ହେଲେ ଗୋଟେ ସମୟ ବା ଗୋଟେ ପରିସ୍ଥିତିକୁ ଆଟେଣ୍ଡ କରିବି ବା ଗୋଟେ ସ୍ଥିତିକୁ ଆଟେଣ୍ଡ କରିବି ଯେଉଁଠିକି ମୋ ମନରେ ମୁଁ ମାକ୍ସିମମ୍ ସନ୍ତୁଷ୍ଟି ଭାବରେ ଜୀବନକୁ ବଞ୍ଚିପାରିବି। ଯଦି ଆମେ ଏମିତି କରିପାରିବା, ତାହେଲେ ଦେଖିବେ ପ୍ରତ୍ୟେକ ପରିସ୍ଥିତିରେ, ପ୍ରତ୍ୟେକ ସମୟରେ ଆପଣ ସନ୍ତୁଷ୍ଟ ଭାବରେ ଜୀବନକୁ ବଞ୍ଚିପାରିବେ। ଆଉ ସିଏ ହିଁ ପ୍ରକୃତ ଜୀବନ ବଞ୍ଚିବାର ଅର୍ଥ ବା ମଣିଷ ଜୀବନକୁ ବଞ୍ଚିବା ପ୍ରକୃତ ଅର୍ଥରେ ଆପଣ ସେତିକି ବେଳେ ହିଁ ବଞ୍ଚିବେ। ଏମିତି ଅନେକ କଥା ଅଛି ଯାହାକି ଆମେ ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକରେ ବିଚାର କରିବା ବା ଆଲୋଚନା କରିବା। ବର୍ତ୍ତମାନ ସମୟ ହେଇଛି ବିଦାୟ ନେବାର। ପୁଣି ଦେଖା ହେବ ପରବର୍ତ୍ତୀ ଅଧ୍ୟାୟରେ। ଧନ୍ୟବାଦ।